କିଟ୍ର ତିନି ବରିଷ୍ଠ ଅଧିକାରୀଙ୍କୁ ହାଜର ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ନୋଟିସ୍। ତିନି ଜଣ ଛାତ୍ରଙ୍କୁ ମଧ୍ୟ ପଚରାଉଚରା କରିବ ହାଇ ଲେଭେଲ କମିଟି। ସେପଟେ କିଟ୍ରେ ସ୍ୱାଭାବିକ ସ୍ଥିତି ଆଣିବାକୁ ଉତ୍କଳ ଏବଂ ରମାଦେବୀ ୟୁନିଭର୍ସିଟିର ଚାରି ପ୍ରଫେସରଙ୍କୁ ନେଇ କମିଟି, ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। କିଟ୍ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଜମି ମାଡ଼ିବସିବା ଅଭିଯୋଗ ନେଇ ଏନ୍ଏଚ୍ଆର୍ସିଙ୍କ ନିକଟରେ ଫେରାଦ ହେବାକୁ ପୀଡ଼ିତଙ୍କ ଭିଡ଼। ଅଚ୍ୟୁତ ସାମନ୍ତ ସାଧାରଣ ଲୋକଙ୍କ ଜମି ନେଇଯାଇଥିବା ଅଭିଯୋଗ। ସେପଟେ ଗତକାଲି କିଟ୍ର ତଦନ୍ତ କରିଥିବା ଏନ୍ଏଚ୍ଆର୍ସି ଟିମ୍ ଆଜି ବି କରିପାରେ ତନାଘନା। ଚାଲିପାରିଲାନି ବିଧାନସଭା। ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ ହେବା ପ୍ରସଙ୍ଗ ଉଠାଇ ବିଜେଡିର ହଲ୍ଲାବୋଲ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ବିଜେଡି ବିଧାୟକଙ୍କ ଉଦ୍ୟମ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବିଜେଡିକୁ ଘାରିଛି କି ବିଜୁ ହାଇଜାକ୍ ଭୟ? ଗୃହରେ ହଟ୍ଟଗୋଳକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବିଜେଡି ପାଦତଳୁ ଖସିଲାଣି ମାଟି, ଦେଖାଦେଲାଣି ପରିଚୟ ସଙ୍କଟ। ବିଜୁଙ୍କ ପ୍ରତି ଯଦି ଏତେ ସମ୍ମାନ, ତେବେ ଶଙ୍ଖ ଭବନରେ କାହିଁକି ନାହିଁ ପ୍ରତିମୂର୍ତ୍ତି ବୋଲି ଉଠାଇଲେ ପ୍ରଶ୍ନ। ରାଜଧାନୀରେ ପାଚିକା ସଂଘର ଗର୍ଜନ। 10 ଦଫା ଦାବିରେ ଲୋୟର ପିଏମ୍ଜିରେ ବିକ୍ଷୋଭ। ଦୈନିକ 452 ଟଙ୍କା ହିସାବରେ ମାସିକ ଦରମା ଦେବାକୁ ଦାବି। ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟ ଦେବାକୁ ଦାବି କଲା ପାଚିକା ସଂଘ। କଟକରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଦୁଇ ମହଲା କୋଠା। ନିଆଁ ଲାଗି ଯୁବକ ଯୁବତୀ ଗୁରୁତର। ସିଡିଏ ସେକ୍ଟର 7ରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ। ଘରର ସମସ୍ତ ଆସବାବପତ୍ର ସହ କାର ଏବଂ ଦୁଇଟି ବାଇକ୍ ଜଳିଗଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୁରୀ ସତ୍ୟବାଦୀର ଜୟା ଢାବାରେ ମଟନରେ ଗୋମାଂସ ମିଶା ଯାଉଥିବା ଭିଡିଓ ଭାଇରାଲ ପରେ ଆକ୍ସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଢାବା ସିଲ୍। ପରୀକ୍ଷା ପାଇଁ ପଠାଗଲା ଖାଦ୍ୟ ନମୁନା। ଘଟଣାସ୍ଥଳରେ ଉତ୍ତେଜନା ଆଶଙ୍କାରେ ପୋଲିସ ମୁତୟନ। ମହିଳା ଦିବସରେ ପିଏମ୍ ମୋଦିଙ୍କୁ ସୁରକ୍ଷା ଦେବେ ମହିଳା ପୋଲିସ। ଗୁଜରାଟ ଗସ୍ତ ବେଳେ ମହିଳା ସୁରକ୍ଷାକର୍ମୀ ମୁତୟନ ନେଇ ସୂଚନା। ମୋଦିଙ୍କ ମହିଳା ଦିବସ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ସୁରକ୍ଷା ଭାର ମହିଳା ପୋଲିସଙ୍କ କାନ୍ଧରେ ରହିବ। ମୁତୟନ ହେବେ ଆଇପିଏସ୍ଠୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତ ମହିଳା ଅଧିକାରୀ। ବିଜୁ ପଟ୍ଟନାୟକ ରାଜ୍ୟ police academy passing out parade. ଅଷ୍ଟମ ବ୍ୟାଚ୍ ଆରକ୍ଷୀ ଉପ ଅଧୀକ୍ଷକ ଏବଂ ଦ୍ୱାଦଶ ବ୍ୟାଚ୍ ଉପ ଆରକ୍ଷୀ ନିରୀକ୍ଷକଙ୍କ ଦୀକ୍ଷାନ୍ତ ସମାରୋହ। ପରେଡରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଉତ୍ତୀର୍ଣ୍ଣ ହେଲେ ପାଞ୍ଚ ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ 178 ସବ୍ ଇନ୍ସପେକ୍ଟର।